ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁଁ ଏଠି ଆପଣମାନଙ୍କୁ ଗୋଟେ ଗୁପଚୁପ୍ ଭାଙ୍ଗିକି ଦେଖାଉଛି। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଗୁପଚୁପ୍ ଏଠି କେତେ କ୍ରିସ୍ପି ହେଇଛି। ଆପଣମାନେ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ଗୁପଚୁପକୁ ବନାନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ମାର୍କେଟ ଷ୍ଟାଇଲର କ୍ରିସ୍ପି ଗୁପଚୁପ୍ର ରେସିପି ନେଇକି ଆସିଛି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟିପ୍ସ ଆଉ ପ୍ରୋସିଜର ଫଲୋ କଲେ ଆପଣମାନଙ୍କର ଗୁପଚୁପ୍ ମଧ୍ୟ ଏମିତି ପୁରା କ୍ରିସ୍ପି ବନିକି ରେଡ଼ି ହେବ।
ତେବେ ଚାଲନ୍ତୁ, ଡେରି ନ କରି ପ୍ରୋସେସଟିକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ।
ଗୁପଚୁପ୍ ବନାଇବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ତା ପାଇଁ ଏଠି ମୁଁ ଗୋଟେ କପ୍ ପାଖାପାଖି କିମ୍ବା 250 ଗ୍ରାମ ଅଟା ନେଇଛି। ଆପଣମାନେ କିଛି ବି ଚା ପିଇବା କପ୍ କିମ୍ବା ମେଜରିଂ ସେଟ୍କୁ ୟୁଜ୍ କରିପାରିବେ। ତାପରେ ସେଇଥିରେ 1/4 କପ୍ ସୁଜିକୁ ପକାଇଦେବା। ମୁଁ ଏଠି ଛୋଟ ଦାନାବାଲା ସୁଜିକୁ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଦାନାବାଲା ସୁଜି ଥିବ, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଏଠି ତାକୁ ପକାଇ ନେବେ। 1/4 ଟି ସ୍ପୁନ୍ ଲୁଣକୁ ପକାଇଦେବା। ଅଟାକୁ ଚକଟିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ପାଣି ନେଇଛି। ତାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଟାଇଟ୍ ଡୋକୁ ବନେଇଦେବା। ପୁରୀ ବନେଇବା ପାଇଁ ଆମେ ଯେମିତି ଅଟାକୁ ଚକଟିଥାନ୍ତେ, ତାଠୁ ଏଇଟା ଅଳ୍ପ ଟିକେ ଟାଣ ହେଇଥାଏ। ଟାଣ ହେବା ଫଳରେ ଗୁପଚୁପ୍ ବହୁତ କ୍ରିସ୍ପି ହେଇଥାଏ। ଗୁପଚୁପ୍ ବନେଇବା ପାଇଁ ତାର ପୁରା ପରଫେକ୍ଟ ମେଜରମେଣ୍ଟ ତାର ପୁରୀକୁ ବନେଇବେ, ନହେଲେ ତ ପୁରୀ କ୍ରିସ୍ପି ହେବା ବଦଳରେ ବହୁତ ନରମ ମଧ୍ୟ ହେଇଯାଇଥାଏ। ଗୁପଚୁପ୍ ବନେଇବା ପାଇଁ ଏଠି ଆମର ଅଟାର ଚକଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ଏଇଟା କେତିକି ଟାଣ ହେଇଛି। ଏମିତି ପୁରା ସେମ୍ କନସିଷ୍ଟେନ୍ସିର ହିଁ ବନେଇବେ। ଗୁପଚୁପ୍ର ପୁରୀ ପାଇଁ ଏମିତି ଅଟାକୁ ଚକଟିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ଓଦା କପଡ଼ା ନେଇଛି। ଏମିତି ଓଦା କପଡ଼ା କରିକି ତାକୁ ଏଠି ଭଲ ଭାବରେ ଟିକେ ଘୋଡ଼େଇକି ରଖିଦେବେ। ଏମିତି ଓଦା କପଡ଼ା ଘୋଡ଼େଇବା ଫଳରେ ଉପରଟା ଡ୍ରାଏ ହେଇନଥାଏ। ତାକୁ ଏବେ ପ୍ରଥମେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଗୁପଚୁପ୍ ପାଇଁ ତାର ମସଲା ଆଉ ଖଟା ପାଣିକୁ ଚାଲନ୍ତୁ ବନେଇଦେବା। ଗୁପଚୁପ୍ର ଖଟା ପାଣି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ତେନ୍ତୁଳିର ମଣ୍ଡ ନେଇଛି। ତେନ୍ତୁଳିର ମଣ୍ଡକୁ ବନେଇବା ପାଇଁ ଆପଣମାନେ ତେନ୍ତୁଳିକୁ କିଛି ଟାଇମ୍ ପର୍ଯ୍ୟନ୍ତ ଉଷୁମ ପାଣିରେ ବତୁରେଇ ନେବେ। ତାପରେ କିଛି ଟାଇମ୍ ପରେ ତା ଭିତରେ ଥିବା ସବୁ ମଞ୍ଜିକୁ ଆମେ କାଢ଼ି ନେବା। ତାପରେ ତାକୁ ଏଠି ଆମେ ୟୁଜ୍ କରିବା। ତାପରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଖଟା ପାଣି ପସନ୍ଦ ହେଇଥାଏ, ସେଇ କ୍ୱାଣ୍ଟିଟିର ଏଠି ଆମେ ପାଣିକୁ ୟୁଜ୍ କରିବା। ମୁଁ ଏଠି ଦେଢ଼ କପ୍ ପାଖାପାଖି ପାଣିକୁ ପକାଇ ଦେଇଛି। ପାଣିକୁ ଦେଖିକି ଏଠି ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ଅଳ୍ପ କିଛି କଳା ଲୁଣକୁ ମଧ୍ୟ ଏଠି ପକାଇଦେବା। ତାପରେ ସେଇଥିରେ 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ପକାଇଦେବା। ଏମିତି ଜିରା ଗୁଣ୍ଡ ପକାଇବା ଫଳରେ ପାଣିର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। 1/4 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଉ 1/4 ଟି ସ୍ପୁନ୍ ଏଠି ମୁଁ କଟା କଞ୍ଚା ଲଙ୍କା ପକାଇଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ରାଗକୁ କମ୍ ବେଶୀ ମଧ୍ୟ ଏଠି କରିପାରିବେ। ଅଳ୍ପ କିଛି କଟା ଧନିଆ ପତ୍ର ପକାଇ ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଯଦି ଏଠି ଗ୍ରୀନ୍ ଚଟଣି ପକାଇବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗ୍ରୀନ୍ ଚଟଣିର ରେସିପି ଦେଇଦେଇଛି। ଆପଣମାନେ ସେଠି ଯାଇକି ଗ୍ରୀନ୍ ଚଟଣି ରେସିପିଟିକୁ ଦେଖି ନିଅନ୍ତୁ। ଏଠି ଆମର ଗୁପଚୁପ୍ ପାଇଁ ସୁପର ଟେଷ୍ଟି ଖଟା ପାଣି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ଆଳୁ ମସଲା ବନେଇବା ଷ୍ଟାର୍ଟ କରିବା। ଆଳୁ ମସଲା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ସିଝା ଆଳୁକୁ ନେଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇଦେବା। ଆଳୁ ମସଲାକୁ ଦେଖିକି ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ଏଠି ପକାଇଦେବା। ଅଳ୍ପ କିଛି କଳା ଲୁଣକୁ ପକାଇ ଏବେ ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ଚକଟି ଦେବା। ତାପରେ ଏବେ ଆମେ ସେଥିରେ ଅଳ୍ପ କିଛି କଟା କଞ୍ଚା ଲଙ୍କାକୁ ପକାଇଦେବା। ଗୋଟେ ଚାମଚ ପାଖାପାଖି କଟା ଧନିଆ ପତ୍ର, ଅଳ୍ପ କିଛି ସିଝା ମଟରକୁ ଏଠି ପକାଇଦେବା ଆଉ 1/4 ଟି ସ୍ପୁନ୍ ଏଠି ପାଖାପାଖି କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ପକାଇଦେବା। ରୋଡ ସାଇଡ୍ ଗୁପଚୁପ୍ ଦୋକାନ ପରି ଏଠି ଆମେ ଅଳ୍ପ କିଛି ଖଟା ପାଣିକୁ ପକାଇଦେବା, ଯାହାଫଳରେ ଆଳୁର ମସଲା ଏଠି ଡ୍ରାଏ ହେଇନଥାଏ ଆଉ ଖାଇଲା ବେଳେ ମଧ୍ୟ ଖଟା ପାଣିର ଟେଷ୍ଟ ମଧ୍ୟ ଆଳୁ ମସଲାରେ ମଧ୍ୟ ଆସିଥାଏ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଗୁପଚୁପ୍ ପାଇଁ ଆମର ଆଳୁ ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ତାପରେ ଏବେ ଆମେ ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ଟୋଟାଲ୍ ଏଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ସେ ଓଦା କପଡ଼ାକୁ କାଢ଼ିଦେବା। ଓଦା କପଡ଼ାକୁ ପରେ ୟୁଜ୍ କରିବା ପାଇଁ ଏବେ ଆମେ ତାକୁ ସାଇଡ଼୍ କରିକି ରଖିନେବା। ସୁଜି ଭଲ ଭାବରେ ଅଟା ସହିତ ମିଶିବା ପାଇଁ ତାକୁ ପ୍ରଥମେ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ନରମ ହେବା ପାଇଁ ଚକଟି ଦେବା। ତାପରେ ତାକୁ ଆପଣମାନେ ଯେତିକି ସାଇଜ୍ର ବେଲି ପାରିବେ, ତାକୁ ଇକ୍ୱାଲ୍ ସାଇଜ୍ରେ ତାକୁ ଛୋଟ ଛୋଟ ଗୋଲ କରିକି କାଢ଼ିଦେବା। ଟୋଟାଲ୍ ଏଠି ଆମର 5ଟା ବଲ୍ସ ରେଡ଼ି ହେଇଛି। ତାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା ଆଉ ପୁରୀ ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ବେଲଣା ପିଡ଼ା ନେଇଛି ଆଉ ସେ ଯେଉଁ ଓଦା କପଡ଼ାକୁ ଏମିତି ମୁଁ ଦୁଇଟା ଫୋଲ୍ଡ କରିକି ଏଠି ରଖିଛି। ଆମେ ଯାହା ବି ପୁରୀ ବନେଇବା, ତାକୁ ଏମିତି ଭିତରେ ତାକୁ ଓଦା କପଡ଼ାରେ ତାକୁ ଭଲ ଭାବରେ କଭର୍ କରିକି ରଖିବା, ଯାହାଫଳରେ ଉପରଟା ଡ୍ରାଏ ହେବ ନାହିଁ। ତାପରେ ସେଥିରେ ଅଳ୍ପ ଟିକେ ତେଲକୁ ଲଗେଇକି ଆମେ ବେଲିବା ଷ୍ଟାର୍ଟ କରିବା। ତା ପ୍ରଥମେ ଏଠି ମୁଁ ତେଲ ଲଗେଇ ନେଉଛି। ତାପରେ ସେ ଅଟାର ଗୋଳାକୁ ଆଣିକି ତାକୁ ଭଲ ଭାବରେ ଦୁଇ ହାତରେ ଚିକଣ ଭାବରେ ଗୋଲ କରି ନେଉଛି। ତାପରେ ତାକୁ ଆପଣମାନେ ଯେତେ ପତଳା କରିକି ବେଲି ପାରିବେ, ତାକୁ ଭଲ ଭାବରେ ଏଠି ଆମେ ବେଲି ଦେବା। ତାପରେ ଆପଣମାନଙ୍କୁ ଯେଉଁ ବି ସାଇଜ୍ର ଗୁପଚୁପ୍ ପସନ୍ଦ ହେଇଥାଏ, ସେଇ ସାଇଜ୍ର ଆପଣମାନେ କିଛି ବି ଗ୍ଲାସ୍ କିମ୍ବା କିଛି ବି ବୋଟଲର ଠିପିକୁ ପକାଇ ତାକୁ ଭଲ ଭାବରେ ଗୋଲ କରିକି ଆମେ କାଟି ନେବା।
ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଏଠି ଆମର ଚାରିଟା ପୁରୀ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ଏଇଟା କେତିକି ପତଳା ଅଛି। ତାକୁ ଆଉ ଟିକେ ଭଲ ଭାବରେ ପତଳା ହେବା ପାଇଁ ତାକୁ ପୁଣି ଆଉଥରେ ଟିକେ ଚାରିପଟ ସାଇଡ଼୍ରୁ ଭଲ ଭାବରେ ତାକୁ ଆମେ ବେଲି ଦେବା। ଏମିତି ତାକୁ ଆଉଥରେ ବେଲିବା ଫଳରେ ଚାରିପଟ ସାଇଡ଼୍ରୁ ଏଇଟା ଇକ୍ୱାଲ୍ ସାଇଜ୍ର ହେଇଥାଏ ଆଉ ତାକୁ ତେଲରେ ଛାଣିଲା ପରେ ଏଇଟା ବହୁତ ଭଲ କ୍ରିସ୍ପି ମଧ୍ୟ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ସେ ସବୁ ଗୁଡ଼ିକୁ ଓଦା କପଡ଼ାର ମଝିରେ ରଖିକି ତାକୁ ଭଲ ଭାବରେ କଭର୍ କରିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ମଧ୍ୟ ଏଠି ଆମେ ବନେଇଦେବା। ସବୁ ପୁରୀ ଗୁଡ଼ିକ ଏଠି ଆମର ଭଲ ଭାବରେ ବନେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରିକି ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେଇଛି। ତାପରେ କେୟାରଫୁଲି ଏବେ ଆମେ ଗୋଟେ ଗୋଟେ କରି ତାକୁ ଭଲ ଭାବରେ ଛାଣିଦେବା। ଆପଣମାନେ ଦେଖିପାରୁଥିବେ, କିଛି ଟାଇମ୍ ଛାଣିଲା ପରେ ଏହାର ବବଲ୍ସ ବାହାରିବା ମଧ୍ୟ ବନ୍ଦ ହେଇଯାଇଛି। ପ୍ରଥମେ ଏମିତି ଗୋଟେ ଗୋଟେ କରି ଏପଟ ସେପଟ କରି ତାକୁ ଭଲ ଭାବରେ ଛାଣି ନେବେ। ଏକା ସହିତ ତିନିରୁ ଚାରିଟା ପକାଇବା ଫଳରେ ତେଲର ଟେମ୍ପରେଚର କମିଯାଇଥାଏ ଆଉ ପୁରୀ ଭଲ ଭାବରେ କ୍ରିସ୍ପି ନ ହେଇକି ନରମ ହେଇଯାଇଥାଏ। ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ତାକୁ ଏଠି ଆମେ ଛାଣିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ଗୁପଚୁପ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ତେଲରୁ ଛାଣିକି ଗୋଟେ ଟିସୁ ପେପର ଉପରେ ରଖିଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ଦୁଇରୁ ତିନିଟା ପାଖାପାଖି ପୁରୀକୁ ପକାଇ ତାକୁ ଭଲ ଭାବରେ ଏଠି ଆମେ ଛାଣି ନେବା। ମନେ ରଖିଥିବେ, ଟୋଟାଲି ତିନିଟାରୁ ଅଧିକା ହିଁ ଏଠି ପକାଇବେନି। ଅଧିକା ପକାଇବା ଫଳରେ ପୁରୀ ନ ଫୁଲିକି ନରମ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ବବଲ୍ସ ବାହାରିବା ବନ୍ଦ ହେଇଯାଇଛି। ତାକୁ ଏବେ ଆମେ ତେଲରୁ ଛାଣି ନେବା ଓ ସେଇ ସେମ୍ ପ୍ରୋସେସ୍ରେ ଏବେ ବାକି ସବୁ ଗୁଡ଼ିକୁ ମଧ୍ୟ ବନେଇଦେବା। ଗୁପଚୁପ୍ ପାଇଁ ଏଠି ଆମର ବହୁତ ଭଲ ଭାବରେ ଗୁପଚୁପ୍, ତାର ଖଟା ପାଣି ଆଉ ଆଳୁ ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଗୁପଚୁପ୍ ଭାଙ୍ଗିକି ଦେଖାଉଛି। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଗୁପଚୁପ୍ ଏଠି କେତେ କ୍ରିସ୍ପି ହେଇଛି। ଆପଣମାନେ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ଗୁପଚୁପ୍କୁ ବନାନ୍ତୁ। ରୋଡ଼ ସାଇଡ଼୍ରେ ମିଳୁଥିବା ଗୁପଚୁପ୍ ଦୋକାନୀମାନେ ମଧ୍ୟ ଏମିତି ଗୁପଚୁପ୍କୁ ଭାଙ୍ଗିକି ତାଙ୍କ ଆଳୁ ମସଲାରେ ପକାଇଥାନ୍ତି। ତାକୁ ଖାଇଲା ବେଳେ ମଧ୍ୟ ବହୁତ ହି କ୍ରିସ୍ପି ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଇଠି ଆପଣମାନଙ୍କୁ ସେମିତି ବନେଇକି ଦେଖୁଛି। ଆପଣମାନେ ତାକୁ ଏମିତି ୟୁଜ୍ କରିପାରିବେ କିମ୍ବା ୟାକୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ ମଧ୍ୟ କରିପାରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଗୁପଚୁପ୍ ବନେଇବା କେତେ ସହଜ ହେଇଥାଏ। ମୁଁ ଆପଣମାନଙ୍କୁ ଯେମିତି ଗୁପଚୁପ୍ ବନେଇବା ଶିଖେଇଲି, ଆପଣମାନେ ଯଦି ସେଇ ସେମ୍ ପ୍ରୋସେସ୍ରେ ଗୁପଚୁପ୍କୁ ବନେଇବେ, ଗୁପଚୁପ୍ର 100% ପରଫେକ୍ଟ ହିଁ ଆପଣଙ୍କର ହେବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଗୁପଚୁପ୍ଟା ଦେଖିକି ଆପଣମାନଙ୍କ ପାଟିରୁ ପାଣି ଆସୁଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ରହି ଗୁପଚୁପ୍କୁ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।